ସ୍ମୃତି ସାନ୍ତ୍ୱନା, ସ୍ମୃତି ସାନ୍ତ୍ୱନା ସେ ତ ଭୁଲା କଥା। ସ୍ମୃତି ସାନ୍ତ୍ୱନା ସେ ତ ଭୁଲା କଥା। ମନ ତଳର ବ୍ୟଥା କେତେ କଥା, ମନ ତଳର ବ୍ୟଥା କେତେ କଥା। ସ୍ମୃତି ସାନ୍ତ୍ୱନା, ସ୍ମୃତି ସାନ୍ତ୍ୱନା ସେ ତ ଭୁଲା କଥା। ମନ ତଳର ବ୍ୟଥା କେତେ କଥା। ସ୍ମୃତି ସାନ୍ତ୍ୱନା।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ମୃତି ସାନ୍ତ୍ୱନାର ପ୍ରୀତିଭରା ଅଭିନନ୍ଦନ ଓ ସାରସ୍ୱତ ଶବ୍ଦ ପ୍ରଣାମ। ଆଜି ମହାବିଷୁବର ପୁଣ୍ୟତିଥିରେ ଆରମ୍ଭ ହେବାକୁ ଯାଉଛି ସ୍ମୃତି ସାନ୍ତ୍ୱନାର 21ତମ ଡିଜିଟାଲ ସାହିତ୍ୟ ଆସର ଏବଂ ଏହି ଆସରରେ ସ୍ମୃତି ସାନ୍ତ୍ୱନା ପତ୍ରିକାର ଦଶମ ବର୍ଷର ବିଷୁବ ସଂଖ୍ୟା ପ୍ରଭୁ ଦେବେଶ୍ୱର ମହାଦେବଙ୍କ ପାଦପଦ୍ମରେ ଲୋକାର୍ପିତ ହୋଇଛି। ଦୁଃଖର ବିଷୟ, କରୋନା ପୁଣି ଲେଉଟିଛି। ବହୁତ କିଛି ଯୋଜନା ଯାହା ଥିଲା ସ୍ମୃତି ସାନ୍ତ୍ୱନାର ଦଶମ ବର୍ଷର ବିଷୁବ ସଂଖ୍ୟାର ବିଷୁବ ମିଳନକୁ କରିବା ପାଇଁ, ତାହା କିଛି ହେଇପାରିଲା ନାହିଁ କି ନିକଟ ଭବିଷ୍ୟତରେ ହେବାର ଆଶା ମଧ୍ୟ ରହିଲା ନାହିଁ। ଦିନକୁ ଦିନ ସେ ଅଦୃଶ୍ୟ ଜୀବାଣୁର ଭୟାବହତା ମଣିଷକୁ ଅସ୍ଥିର କରିଦେଇଛି ଏବଂ ଚାରିଆଡ଼େ ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି, ସେସବୁକୁ ଆଖିରେ ରଖି ବା ସେଇ ଦୁଃଖଦାୟକ ପରିବେଶ ପ୍ରତି ସାରା ମାନବ ସମାଜର ଯେଉଁ ଆକୁଳ ଦୃଷ୍ଟି ରହିଛି, ସେଥିପ୍ରତି ସମବେଦନା ଜ୍ଞାପନ କରି ସ୍ମୃତି ସାନ୍ତ୍ୱନା ପତ୍ରିକା ନିଜକୁ ସମର୍ପିତ କରିଛି ଅତି ନିରାଡ଼ମ୍ବର ଭାବରେ ଦେବାଶ୍ରମର ଶ୍ରୀ ଶ୍ରୀ ମହାଦେବ ଦେବେଶ୍ୱର ମହାଦେବଙ୍କର ପାଦରେ ନିଜକୁ ସମର୍ପି ଦେଇଛି। ଆଜିର ଏହି ପୁଣ୍ୟତିଥି, ମହାବିଷୁବ ସଂକ୍ରାନ୍ତିର ପୁଣ୍ୟତିଥିରେ ବିଷୁବ ମିଳନର ପର୍ବ ସ୍ମୃତି ସାନ୍ତ୍ୱନାର ଲେଖକ ଲେଖିକାମାନେ ଅତି ଆନନ୍ଦର ସହିତ ନିଜର ଭାବ ବ୍ୟକ୍ତ କରିଛନ୍ତି ଏବଂ ଏହି ବିଷୁବ ନୈବେଦ୍ୟ 2021 ସଂଖ୍ୟାଟିକୁ ଆପଣମାନଙ୍କ ପାଖରେ ପହଞ୍ଚେଇବାର ଯତ୍ସାମାନ୍ୟ ଚେଷ୍ଟା କରାଯାଇଛି। ଆଶା କରେ ଆପଣମାନେ ଏହାକୁ ଉପଭୋଗ କରିବେ ଏବଂ ସ୍ମୃତି ସାନ୍ତ୍ୱନାକୁ ଆଶୀର୍ବାଦ ପ୍ରଦାନ କରିବେ। ଆପଣମାନଙ୍କର ପଦେ ପଦେ ଆଶୀର୍ବାଦର ବାଣୀରେ ସ୍ମୃତି ସାନ୍ତ୍ୱନା ପାଦେ ପାଦେ ଆଗକୁ ଆଗେଇ ଚାଲିବ। ସ୍ମୃତି ସାନ୍ତ୍ୱନା ଆଜକୁ ଦଶମ ବର୍ଷରେ ପାଦ ଦେଇଛି ଏବଂ କରୋନାର କରାଳ ଭୟାବହତାରେ ମଧ୍ୟ ସେ ପଥର ତଳେ ସେତା ହେଇ ପଡ଼ିଥିବା ଦୁବଘାସ ପରି ନିଜ ନିଜ ଭିତରେ ସାଙ୍କୁଡ଼ି ଯାଇ ସଫେଦ ଶୂନ୍ୟତାର ଆବରଣକୁ ଗ୍ରହଣ କରିଥିଲେ ମଧ୍ୟ ଆପଣମାନଙ୍କର କିଞ୍ଚିତ ନିକଟତର ହୋଇପାରିଛି। ଆଶା କରେ ଆପଣମାନେ ତାକୁ ଆଦର ସହକାରେ ଗ୍ରହଣ କରିନେବେ। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ମାତାର 12 ମାସର 13 ପର୍ବ ମଧ୍ୟରୁ ଆଜି ମହାବିଷୁବ ସଂକ୍ରାନ୍ତିର ମାହେନ୍ଦ୍ର ବେଳା ଉପସ୍ଥିତ। ଏହି ପୁଣ୍ୟତିଥିରେ ସ୍ମୃତି ସାନ୍ତ୍ୱନା ପତ୍ରିକା ଆରମ୍ଭ କରିବାକୁ ଯାଉଛି ତାର ଏକବିଂଶତମ ଡିଜିଟାଲ ସାହିତ୍ୟ ଆସର। ସ୍ମୃତି ସାନ୍ତ୍ୱନା ପତ୍ରିକାର ଆପଣମାନଙ୍କୁ ସାରସ୍ୱତ ଅଭିନନ୍ଦନ, ପ୍ରୀତିଭରା ଶୁଭକାମନା ଓ ଶବ୍ଦ ପ୍ରଣାମ। ଏହି ମହାବିଷୁବ ତିଥିର ଅଭିନନ୍ଦନ ଉତ୍ସବରେ ଆଜି ସ୍ମୃତି ସାନ୍ତ୍ୱନା ସହ ସଂଯୋଜିତ ହୋଇଛନ୍ତି ସଙ୍ଗୀତ, କବିତା, ଗଳ୍ପ ଓ ଆଲୋଚନାରେ 17 ଜଣ ବରେଣ୍ୟ ସାହିତ୍ୟ ସାଧକ ସାଧିକା। ସେମାନଙ୍କର ସୃଜନ ଶିଳ୍ପକୁ ସମ୍ମାନ ଜଣେଇ ସ୍ମୃତି ସାନ୍ତ୍ୱନା ପତ୍ରିକା ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସମସ୍ତ ଶ୍ରୋତୃମଣ୍ଡଳୀଙ୍କୁ ମଧ୍ୟ ସ୍ୱାଗତମର ବାର୍ତ୍ତା ପ୍ରଦାନ କରୁଛି। ଆଜି ଆଲୋଚନାରେ ଅଛନ୍ତି ଡକ୍ଟର ଦେବାଶିଷ ମହାପାତ୍ର, ଶ୍ରୀମତୀ ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ, ସୁଷମା ଲେଙ୍କା ଓ ବିଜୟଲକ୍ଷ୍ମୀ ସାହୁ। ସଙ୍ଗୀତର ମୂର୍ଚ୍ଛନାରେ ଅଛନ୍ତି ଡକ୍ଟର ପ୍ରତିମାରାଣୀ ମିଶ୍ର ଷଢ଼ଙ୍ଗୀ, ଶ୍ରୀମତୀ ମୋନିକା ମହାପାତ୍ର, ସ୍ମିତା ରଥ, ସ୍ନେହଲତା ନାୟକ ଓ ସଂଯୁକ୍ତା ଦାସ। ଗଳ୍ପ ଓ କବିତାରେ ଅଛନ୍ତି ମୀରା ରଥ, ଡକ୍ଟର ସୁମିତ୍ରା ମିଶ୍ର, ଡକ୍ଟର ନଳିନୀ ପ୍ରଭା ଦାସ, ସ୍ନେହଲତା ପଟ୍ଟନାୟକ, ବିରଜା ଦେବୀ, ଅଞ୍ଜଳି ମୁଖାର୍ଜୀ ଓ ଲତିକା ମହାପାତ୍ର। ଆସରର ଆରମ୍ଭରେ ସମ୍ପାଦକୀୟ କବିତା ଲୁହର ପଣା ପାଠ କରିବେ ସ୍ମୃତି ସାନ୍ତ୍ୱନାର ସମ୍ପାଦିକା ସବିତା ରାଣୀ ବେହେରା। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଇ ସ୍ମୃତି ସାନ୍ତ୍ୱନା ପତ୍ରିକା ଆପଣମାନଙ୍କର ଆଶିଷ ଅପେକ୍ଷାରେ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ଓ ଜ୍ଞାନୀ ଗୁଣୀଜନମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ଆଜି ସ୍ମୃତି ସାନ୍ତ୍ୱନା ତରଫରୁ ହେଉଥିବା ଡିଜିଟାଲ କବିତା ଆସରରେ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ମୋର ଭଜନଟିଏ ନିଜ ରଚନାକୁ ମୁଁ ଗାଇ ଆପଣମାନଙ୍କୁ ଶୁଣାଉଛି। ଭଜନର ନାମ ବୁଝେ ନା ମନ। ଯେତେ ଦେଖୁଥିଲେ ବୁଝେ ନା ମନ, କହୁଥିଲେ ଦୁଃଖ ଅଣ୍ଟେ ନା ଦିନ, ତୁ ପରା ମୋ କାଳିଆ ଚାନ୍ଦ, ତୁ ପରା ମୋ କାଳିଆ ଚାନ୍ଦ। ଯେତେ ଦେଖୁଥିଲେ ବୁଝେ ନା ମନ, କହୁଥିଲେ ଦୁଃଖ ଅଣ୍ଟେ ନା ଦିନ, ତୁ ପରା ମୋ କାଳିଆ ଚାନ୍ଦ, ତୁ ପରା ମୋ କାଳିଆ ଚାନ୍ଦ। ରାଗି ଯାଇଥିଲେ ବୁଝାଇ ଦେବି, ହଜି ଯାଇଥିଲେ ଖୋଜି ଆଣିଦେବି। ରାଗି ଯାଇଥିଲେ ବୁଝାଇ ଦେବି, ହଜି ଯାଇଥିଲେ କଥା ଭାବି ସରେ ମୋ ଦିନ, ତୁ ପରା ମୋ ରଙ୍କରତନ। ଯେତେ ଦେଖୁଥିଲେ ବୁଝେ ନା ମନ, କହୁଥିଲେ ଦୁଃଖ ଅଣ୍ଟେ ନା ଦିନ। ଆଖି ବୁଜି ଦେଲେ ଦିଶେ ତ ମୁହଁ, ଆଖି ଖୋଲି ଦେଲେ ଦେଖେ ତୋ ରୂପ। ଆଖି ବୁଜି ଦେଲେ ଦିଶେ ତ ମୁହଁ, ଆଖି ଖୋଲି ଦେଲେ ଦେଖେ ତୋ ରୂପ। ସବୁରି ଭିତରେ ଦେଖେ ମୁଁ ତୋତେ, ମୋ କଥା କି ତୋର ପଡୁନି ମନେ। ସବୁରି ଭିତରେ ଦେଖେ ମୁଁ ତୋତେ, ମୋ କଥା କି ତୋର ପଡୁନି ମନେ। ଯେତେ ଦେଖୁଥିଲେ ବୁଝେ ନା ମନ, କହୁଥିଲେ ଦୁଃଖ ଅଣ୍ଟେ ନା ଦିନ। ତୁ ପରା ମୋ କାଳିଆ ଚାନ୍ଦ। ଭାଙ୍ଗି ଯାଇଥିଲେ ଗଢ଼ାଇ ଦେବି, ନେଇ ଯାଇଥିଲେ କିଏ ଖୋଜି ଆଣିବି। ଭାଙ୍ଗି ଯାଇଥିଲେ ଗଢ଼ାଇ ଦେବି, ନେଇ ଯାଇଥିଲେ କିଏ ନେଇ ଆଣିବି। ତୋ ପାଶେ ରହିଲା ମୋହରି ମନ, ତୁ ପରା ମୋ କାଳିଆ ଧନ। ତୋ ପାଶେ ରହିଲା ମୋହରି ମନ, ତୁ ପରା ମୋ କାଳିଆ ଧନ, କାଳିଆ ଧନ, କାଳିଆ ଧନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର। ମୁଁ ଆଜିର ଏ ପବିତ୍ର ମହାବିଷୁବ ମିଳନର ଶୁଭ ମୁହୂର୍ତ୍ତରେ ମୁଁ ମୋର ସମ୍ପାଦକୀୟ କବିତା ଲୁହର ପଣା ପଢ଼ିବାକୁ ଯାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ମହାବିଷୁବର ଶୁଭକାମନା, ଅଭିନନ୍ଦନ ଏବଂ ପ୍ରୀତିଭରା ହାର୍ଦ୍ଦିକ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ମୁଁ ସବିତା ରାଣୀ ବେହେରା, ସ୍ମୃତି ସାନ୍ତ୍ୱନାର ସମ୍ପାଦିକା। ନମସ୍କାର। ମୋ କବିତାର ଶୀର୍ଷକ ଲୁହର ପଣା। ଘରର ଏରୁଣ୍ଡି ବନ୍ଧକୁ ଦୁଇଥର ଡେଇଁଥାଏ ନାରୀଟି ଜୀବନରେ ତାର। ଥରେ ପ୍ରୀତିର ସବାରି ଚଢ଼ି ଯାଏ ଶାଶୁଘର, ଥରେ ଛଖଣ୍ଡ କାଠର ବିଛଣାରେ ଶ୍ମଶାନକୁ କରେ ଆପଣାର। କାନିରେ ଆଞ୍ଜୁଳା ଦେଇ ତୁ ଏମିତି ଡେଇଁଗଲୁ ମୋ ଏରୁଣ୍ଡି ବନ୍ଧ, ଏମିତି ଡେଇଁଲୁ ଝିଅ, ଡେଇଁଗଲୁ 13 ନଈ ଓ ସାତ ସମୁଦ୍ର। ଇଣ୍ଡିଆରୁ ଆମେରିକା, ଓଡ଼ିଶାରୁ କାଲିଫର୍ଣ୍ଣିଆ ସ୍ୱପ୍ନ ଯାତ୍ରା ତୋର। ଏଠି ଯଦି ସଞ୍ଜ ହୁଏ, ସେଠି ତ ସକାଳ। କେତେ ଦୂର, କେତେ ଦୂର ଗୋପଠାରୁ ମଥୁରା ନଗର। ସମୟର ଡାକରାରେ ଆବରିଲୁ ଯଶୋଦାର କୋଳ। ସମାଜ ସଂସ୍କୃତିର ଲକ୍ଷ୍ମଣ ଗାରକୁ ଡେଇଁ ଦେବକୀ ମୁଁ, ଦେବକୀ ମୁଁ ତୋତେ ଦାନ କଲି, ମୋ ଏରୁଣ୍ଡି ବନ୍ଧ ଡିଆଇଲି। ଲୁହର ପଣାକୁ ପିଇ ସମୟର ବନ୍ଦିଶାଳେ ତୋତେ ହିଁ ଝୁରିଲି। ଆଜି ଏ ସକାଳେ ଫୋନରେ ଭାସି ଆସିଲା କି ଅମୃତମୟ ସ୍ୱର ତୋର, ମା ଆଜି ପଣା ସଂକ୍ରାନ୍ତି ପରା, ପଣା କରିଥିବୁ। ମୁଁ ଜାଣିଛି, ମୁଁ ଜାଣିଛି, ପଣା କରୁ କରୁ ମୋ ପାଇଁ ବହେ କାନ୍ଦିଥିବୁ।
ମୁଁ ଏଠି ବିଭୋର ହେଉଛି ମା, ପାଚିଲା ବେଲର ସେ ମୋହ ମୋହ ବାସ୍ନାରେ ମୋ ପାପୁଲି, ମୋ ପାପୁଲି ଭିଜି ଯାଉଛି ତୋ ଆଖିର ଲୁହର ପଣାରେ। ସଞ୍ଜରେ ତୁ ନିଶ୍ଚୟ ଯିବୁ କବିତା ସଭାରେ, କବିତାର ପଣାକୁ ପିଇବୁ। ମନ ଦୁଃଖ କରିବୁନି, ମନ ଦୁଃଖ କରିବୁନି କିଛି ପର୍ବ ପର୍ବାଣୀରେ। ତୋ ଝିଅ ଖୁସିରେ ଅଛି, ଥାଉ ପଛେ ତୋ ଠାରୁ ଯୋଜନ ଯୋଜନ ଦୂରରେ। ବିଦେଶୀ ହେଲେ ବି ତୋ ଝିଅ ପିପିଲି କାମ କରା ଓ ସମ୍ବଲପୁରୀ ବ୍ୟାଗ ଧରି ୟୁନିଭର୍ସିଟି ଯାଉଛି। ଲସ୍ ଏଞ୍ଜେଲ୍ସର ଡିଜନିଲାଣ୍ଡ ବୁଲୁ ବୁଲୁ ପୁରୀ କୋଣାର୍କ ଝୁରୁଛି। ଲଞ୍ଚ ବେଳେ ଅଫିସରେ ବର୍ଗର ପିଜା ଖାଉ ଖାଉ ଆମ୍ବ ନସି ଭଙ୍ଗା ପଖାଳରେ ତୋ ହାତର ବଡ଼ି ଚୁରା, ଚୁନା ମାଛ ଖଟା, ଲେଉଟିଆ ଶାଗ ଭଜା ସୁଆଦ ଝୁରୁଛି। କେବେ ମୁଁ ଭାରତ ଯିବି, କେବେ ମୁଁ ଭାରତ ଯିବି, ଓଡ଼ିଶାର ମାଟି ପାଣି ପବନ ଛୁଇଁବି, ପଣତ କାନିରେ ତୋର ମୋ ସମସ୍ତ କ୍ଳାନ୍ତିକୁ ପୋଛିବି। ଆଜିର ଏ ବିଷୁବ ବେଳାରେ ଲୁହର ପଣାକୁ ପିଇ ମୁଁ ବି ତ ଅପେକ୍ଷା କରିଛି ଝିଅ ମୋର। ବଡ଼ଦାଣ୍ଡୁ ରଥ ଗଲା ମାଉସୀ ମା ମନ୍ଦିର, ନିଶ୍ଚୟ ଫେରିବ ଦିନେ। କେବେ ଯେ ଫେରୁଛି ମା ତୋର ଅନେଇ ରହିଛି। ଦେବକୀ ମୁଁ ଲୁହର ପଣାକୁ ପିଇ ତୋ ବିରହ ଉପାସ ଭାଙ୍ଗୁଛି ତୋରାଣ ନିୟମ ମାନି। ଦେଖ ଦେଖ ଝିଅ, ମୁଁ କାନ୍ଦୁ ନାହିଁ, ଏଇ ତ ହସୁଛି, ଏଇ ତ ହସୁଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ। ମହାବିଷୁବ ପଣା ସଂକ୍ରାନ୍ତିରେ ଅନେକ ଅଭିନନ୍ଦନ, ଶୁଭକାମନା, ଶୁଭେଚ୍ଛା। ମୁଁ ସ୍ମିତା ରଥ, ନୂଆଦିଲ୍ଲୀରୁ। ସବିତା ମ୍ୟାମଙ୍କୁ ମୋତେ ଏପରି ଏକ ସୁଯୋଗ ଆଜି ଦେଇଥିବାରୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଧନ୍ୟବାଦ ତାଙ୍କୁ ଜଣାଉଛି। ଆଜି ନୂଆ ବର୍ଷରେ ମୋର ଏକ କବିତା ଅର୍ପଣ କରୁଛି। କବିତାର ଶୀର୍ଷକ ଅଭିନନ୍ଦନ ବର୍ଷ ନୂତନ। ଅଭିନନ୍ଦନ ବର୍ଷ ନୂତନ, ଓଡ଼ିଆ ଆମେ ପ୍ରଣାମ ଘେନ। ଅଭିନନ୍ଦନ ବର୍ଷ ନୂତନ, ଓଡ଼ିଆ ଆମେ ପ୍ରଣାମ ଘେନ। ଭରି ହୃଦୟ ନୂଆ ଉତ୍ସାହ, ନୂଆ ଆଶାର ନୂଆ କିରଣ। ଓଡ଼ିଆ ଭାଷା ସୁରକ୍ଷା ଭାର ଦାୟିତ୍ୱ ଆମ ନେବା ଯେ ପଣ। ଅଭିନନ୍ଦନ ବର୍ଷ ନୂତନ, ଓଡ଼ିଆ ଆମେ ପ୍ରଣାମ ଘେନ। ପେଟ ଚାଖଣ୍ଡେ ପାଇଁ ନାଟ, ବାହାର ରାଜ୍ୟେ ଖଟେ ଶ୍ରମିକ। ଶିକ୍ଷା ଦୀକ୍ଷାଟି ଏମିତି ମିଳୁ, ସ୍ୱାବଲମ୍ବୀର ବାଟଟି ମିଳୁ, ସ୍ୱାବଲମ୍ବୀର ବାଟଟି ଖୋଲୁ। ଅଭିନନ୍ଦନ ବର୍ଷ ନୂତନ, ଓଡ଼ିଆ ଆମେ ପ୍ରଣାମ ଘେନ। ଚାଷୀର ଶ୍ରମ ବ୍ୟର୍ଥ ନ ଯାଉ, ପ୍ରକୃତି ରାଣୀ ସହାୟ ହେଉ। ଖାଦ୍ୟ ଶସ୍ୟରେ ଭରୁ ଏ ମାଟି, ଧାର କରଜୁ ପାଉ ସେ ମୁକ୍ତି। ଅଭିନନ୍ଦନ ବର୍ଷ ନୂତନ, ଓଡ଼ିଆ ଆମେ ପ୍ରଣାମ ଘେନ। ସୁରକ୍ଷା ନାରୀ ଦେଶ ଜାତିର, ଓଡ଼ିଆ ପାଉ ସୁରକ୍ଷା ଘେର। ଶିଶୁ ବରିଷ୍ଠ ଧନୀ ଦରିଦ୍ର, ସୁରକ୍ଷିତ ରହୁ ପୁରା ସମାଜ। ଅଭିନନ୍ଦନ ବର୍ଷ ନୂତନ। ଓଡ଼ିଆ ଗର୍ବ ସଂସ୍କୃତି ରାଜି, ପର୍ବପର୍ବାଣୀ ଐତିହ୍ୟ ଖ୍ୟାତି। ହୃଦୟରେ ଧରି ଓଡ଼ିଆ ଭାବେ ଗର୍ବ ଗୌରବ ଆଣିବା ସର୍ବେ। ଅଭିନନ୍ଦନ ବର୍ଷ ନୂତନ, ଓଡ଼ିଆ ଆମେ ପ୍ରଣାମ ଘେନ, ପ୍ରଣାମ ଘେନ, ପ୍ରଣାମ ଘେନ। ଜୟ ଜଗନ୍ନାଥ, ଧନ୍ୟବାଦ।
ମୁଁ ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ ସ୍ମୃତିସାନ୍ତ୍ୱନା ପତ୍ରିକାର ଡିଜିଟାଲ ଆସରକୁ ମୋର ଗୋଟିଏ ଛୋଟିଆ ବାର୍ତ୍ତା ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଉପରେ। ଭାରତୀୟ ସାମାଜିକ, ସାଂସ୍କୃତିକ, ଧାର୍ମିକ ଜୀବନରେ ମହାବିଷୁବ ସଂକ୍ରାନ୍ତି ହେଉଛି ମାହେନ୍ଦ୍ର ବେଳା ଏବଂ ନବବର୍ଷର ଆରମ୍ଭ ସମୟ। ଏହି ମାହେନ୍ଦ୍ର ବେଳାରେ ପାରିବାରିକ, ବ୍ୟକ୍ତିଗତ, ସାମାଜିକ ଉତ୍ସବମାନ ପାଳିତ ହେବାର ପରମ୍ପରା ଭାରତର ବିଭିନ୍ନ ସ୍ଥାନରେ ରହିଆସିଛି। ସୌରବର୍ଷର ଆଦ୍ୟ ଦିବସ ହିଁ ସଂକ୍ରାନ୍ତି। ପ୍ରତି ମାସର ପ୍ରଥମ ଦିବସରେ ସୂର୍ଯ୍ୟଙ୍କର ସେହି ରାଶିକୁ ସଂକ୍ରମଣକୁ ସଂକ୍ରାନ୍ତି ବୋଲି କୁହାଯାଏ। ସୌରବର୍ଷର ପ୍ରଥମ ମାସ ମେଷରେ ପ୍ରବେଶ ଦିବସ ହିଁ ମୋକ୍ଷ ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି। ଏହି ଦିନ ସୂର୍ଯ୍ୟ ନିଜର ଗତିପଥ ବା ସୌରବୃତ୍ତର ପ୍ରଥମ ବିନ୍ଦୁରେ ଅବସ୍ଥାନ କରୁଥିବାରୁ ସେହି ମାହେନ୍ଦ୍ର ବେଳା ହିଁ ମହାବିଷୁବ ନାମରେ ଖ୍ୟାତ। କଳିଙ୍ଗ ବା ଓଡ଼ିଶା ରବିଙ୍କ ପ୍ରଭାବିତ ଭୂଖଣ୍ଡ ହୋଇଥିବାରୁ ଏବଂ ସୂର୍ଯ୍ୟୋଦୟର ଜନ୍ମସ୍ଥଳୀ ବୋଲି ବର୍ଣ୍ଣନା କରାଯାଇଛି। ତେଣୁ କୋଣାର୍କର ସୂର୍ଯ୍ୟ ମନ୍ଦିର ଏହାର ପ୍ରମାଣ। ଏହି ମାସରେ ପର୍ବପର୍ବାଣୀ, ପୂଜା, ଯଜ୍ଞ, ଦାନ, ସଂକୀର୍ତ୍ତନ, ମେଳା ଆଦି ଧର୍ମାନୁଷ୍ଠାନ ମଧ୍ୟ କରାଯାଏ। ମହାବିଷୁବରେ ଜଳଦାନର ପୁଣ୍ୟ ଅଧିକ। ଶାସ୍ତ୍ର କହେ, ପାନୀୟଂ ପରମଂ ଦାନଂ ଦାନାନାଂ ମନୁର ଅବ୍ରବୀତ। ତେଣୁ ତୃଷାର୍ତ ଓ ଗ୍ରୀଷ୍ମ କଷ୍ଟ ଭୋଗୁଥିବା ପଥିକମାନଙ୍କୁ ପଣାଦାନ, ଜଳଦାନ ଅତ୍ୟନ୍ତ ପୁଣ୍ୟ ବୋଲି ବିଚାର କରାଯାଏ। ଦୁଧ, ଦହି, ଶର୍କରା, ଛେନା, ଲହୁଣୀ, ମଧୁ ଆଦି ଶ୍ରୀ ବିଷ୍ଣୁଙ୍କୁ ପଣା ଆକାରରେ ପ୍ରଦାନ କରାଯାଇଥାଏ। ଛତୁଆ, ବେଲପଣା ମଧ୍ୟ ସ୍ଥଳ ବିଶେଷରେ ଦାନ କରାଯାଇଥାଏ। ବର୍ଷର ଆରମ୍ଭ ଦିବସ ଯୋଗୁଁ ସକଳ ପ୍ରକାର ସାଧକ ସାଧନା ଆରମ୍ଭ କରିଥାନ୍ତି। ବିଶ୍ୱର ମଙ୍ଗଳ ନିମିତ୍ତ ପ୍ରାର୍ଥନା କରାଯାଏ। ତୁଳସୀ ଚଉରା ଉପରେ ବସନ୍ତରା ଠେକି ବାନ୍ଧି ପଣା ପାଣି ଅର୍ପଣ କରାଯାଏ। ଦେବୀପୀଠମାନଙ୍କରେ ଝାମୁଯାତ୍ରା, ଦଣ୍ଡନାତ ନାଚ, ଉଡ଼ାଫଡ଼ା ଯାତ୍ରା ଆଦି ପାଳନ କରାଯାଇଥାଏ। ଓଡ଼ିଶାରେ ଏହାକୁ ପଣା ସଂକ୍ରାନ୍ତି, ଆସାମରେ ବିହୁ, ବଙ୍ଗଳାରେ ବୈଶାଖୀ, ପଞ୍ଜାବ ଆଦିରେ ମଧ୍ୟ ବୈଶାଖୀ ପର୍ବ ପାଳନର ପରମ୍ପରା ରହିଆସିଛି। ଇନ୍ଦ୍ରଙ୍କ ଅମରାବତୀରେ ପୁଞ୍ଜିକସ୍ଥଳା ନାମରେ ଜଣେ ଅପ୍ସରା ଥିଲେ। ସେ କିଛି ଭୁଲ କରିବାରୁ ଅଭିଶାପ ପାଇ ଅଞ୍ଜନା ବାନରୀ ଭାବରେ ପୃଥିବୀରେ ଜନ୍ମ ନେଲେ। ବାନର ରାଜା କେଶରୀ ତାଙ୍କୁ ପତ୍ନୀ ରୂପେ ଗ୍ରହଣ କରିଥିଲେ। ସେ ଦୁହେଁ ମନୁଷ୍ୟ ରୂପ ଧରି ନିଜ ରାଜ୍ୟର ସୁମେରୁ ଶୃଙ୍ଗରେ ବିଚରଣ କରୁଥିଲା ବେଳେ ଦଲକାଏ ପବନ ଅଞ୍ଜନାଙ୍କର ଶାଢ଼ୀର ଅଞ୍ଚଳ ଉଡ଼ାଇ ନେଲା। ଅଞ୍ଜନାଙ୍କୁ କେହି ସ୍ପର୍ଶ କଲା ପରି ଅନୁଭବ ହେଲା। ସିଏ ରାଗିଯାଇ ପବନକୁ ଅଭିଶାପ ଦେବାକୁ ଯାଉଥିଲା ବେଳେ ବାୟୁଦେବ ଉପସ୍ଥିତ ହୋଇ କହିଲେ, ତୁମର ଏପରି ଗୋଟିଏ ପୁତ୍ର ଜନ୍ମ ନେବ, ଯିଏକି ଶକ୍ତିରେ ମୋ ପରି ଶକ୍ତିଶାଳୀ ହେବ ଓ ବୁଦ୍ଧିରେ କେହି ତାର ସମକକ୍ଷ ହେବେ ନାହିଁ। ସିଏ ଭଗବାନଙ୍କର ପ୍ରିୟ ସେବକ ହେବ ଓ ବୁଦ୍ଧିରେ ସବୁଠାରୁ ବୁଦ୍ଧିଆ ହେବ। ମୁଁ ତାକୁ ସଦାସର୍ବଦା ରକ୍ଷା କରିବି। ଭଗବାନ ଶଙ୍କରଙ୍କ ଅଂଶ ନେଇ ଅଞ୍ଜନାଙ୍କ କର୍ଣ୍ଣ ଦେଇ ସିଏ ହନୁମାନ ଭାବରେ ତାଙ୍କ ଗର୍ଭରେ ପ୍ରବେଶ କଲେ। ସିଏ କଥିତ ଅଛି, ରୁଦ୍ରଙ୍କର ହନୁମାନ ହେଉଛନ୍ତି ଗୋଟିଏ ଅଂଶ ଏବଂ ରୁଦ୍ରଙ୍କର ଅଂଶ ଭାବରେ ଜନ୍ମ ନେଇଥିବାରୁ ତାଙ୍କୁ ମଧ୍ୟ ରୁଦ୍ର ଭାବରେ ପୂଜା କରାଯାଇଥାଏ। ତେଣୁ ଏ ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜନ୍ମ ଇଏ ଗୋଟିଏ ଅତି ସୁନ୍ଦର ପରମ୍ପରାର ପର୍ବ ଏବଂ ଏହି ଦିନଠାରୁ ଯେହେତୁ ନୂଆବର୍ଷର ଆରମ୍ଭ ହେଉଛି, ସେଥିପାଇଁ ହିନ୍ଦୁମାନେ ଏହାକୁ ନୂଆବର୍ଷ ଭାବରେ ପାଳନ କରିଥାନ୍ତି ଏବଂ ଏହାର ମହତ୍ତ୍ୱ ଆମ ସମାଜରେ ବହୁତ ଅଧିକ। ଏ ହେଉଛି ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀର ସାମାନ୍ୟ କଥନ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ସାରସ୍ୱତ ନମସ୍କାର, ପ୍ରଣାମ। ସମସ୍ତେ ନୂଆ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ଶାନ୍ତିରେ, ଭଲରେ, ଖୁସିରେ ରହନ୍ତୁ, ଏତିକି ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା। ନମସ୍କାର, ଜୟ ଜଗନ୍ନାଥ।
ସାନ୍ତ୍ୱନାର ସୁଯୋଗ୍ୟା ସମ୍ପାଦିକା ଶ୍ରଦ୍ଧେୟା ସବିତା ରାଣୀ ଓ ସମସ୍ତ ସାରସ୍ୱତ ସାଧକ ସାଧିକାଙ୍କୁ ଅଜସ୍ର ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଏବେ ସେଇ ବିଷୁବ ସଂକ୍ରାନ୍ତି ମନେ ପଡ଼େ। କରୋନାର ପ୍ରକୋପରୁ ସବୁ ଏବେ ନିଷ୍ପ୍ରଭ। ତଥାପି ମନରେ ମନକୁ ମିଶାଇବା ପାଇଁ ଏକାଠି ହେବାର ଏ ଯେଉଁ ପ୍ରୟାସ, ସେଥିପାଇଁ ସବିତା ରାଣୀଙ୍କୁ ଅନେକ ଅନେକ ଧନ୍ୟବାଦ।
ଏହି ପବିତ୍ର ଦିବସ ପାଇଁ ମୋର କବିତା ଶୀର୍ଷକ ମନେ ପଡ଼େ ସେ ପଣା ସଂକ୍ରାନ୍ତି। ମନେ ପଡ଼େ ସେ ପଣା ସଂକ୍ରାନ୍ତି। ଓଡ଼ିଆଙ୍କର ତ ନୂଆବର୍ଷ ଅଟେ ମହାବିଷୁବ ସଂକ୍ରାନ୍ତି। ତୁଳସୀ ଚଉରା ଉପରେ ମଞ୍ଚାରେ ପୂଜା ଠେକିଟେ ଟାଙ୍ଗନ୍ତି। ବୈଶାଖ ମାସଟି ଯାକ ତୁଳସୀକୁ ଜଳଦାନ କରାଯାଏ। ଛତୁଆ କଦଳୀ ଗୁଡ଼ ପୂଜା ହୁଏ, ପଣା ପୁଣି ଦିଆଯାଏ। ଆଜି ପୁଣି ଅଟେ ସଙ୍କଟମୋଚନ ହନୁମାନଙ୍କ ଜୟନ୍ତୀ। ମହାଦେବଙ୍କର ଶକ୍ତି ତାଙ୍କଠାରେ, ଚିରଜୀବୀ ସେ ଅଟନ୍ତି। ରାମଙ୍କ ମନ୍ଦିରେ ପୂଜା ହୁଏ ତହିଁ ପୂଜା ପାଆନ୍ତି ମାରୁତି। କେତେ ସାଧୁସନ୍ଥ ଭକ୍ତଗଣ ଆସି ପୂଜା ହୋମ କରିଥାନ୍ତି। ବହୁ ଭକ୍ତ ଏବେ ପଣା ପାଣି ଦାନ କରିବେ ଗ୍ରୀଷ୍ମ ପାଇଁ। ଭକ୍ତା ପାଟ ଭକ୍ତା ଉପାସ ରହିଲେ ଝାମୁଯାତ୍ରା ପୂଜା ପାଇଁ। ଦଣ୍ଡ ନାଚ ଚାଲେ, କାଳିଶୀ ହୁଅନ୍ତି ବାସୁଳୀଙ୍କ ପୂଜା ପାଇଁ। ଦେବୀ ଗଡ଼ଚଣ୍ଡୀ କରୁଣା କରିଣ ଉଡ଼େ ବୁଡ଼ା ଖୁଣ୍ଟେ ଯାଇ। ପାଟ ଖଣ୍ଡା ଆଉ ବାସୁଳୀ କଳସ କେରାଟ ଫୁଲର ମାଳେ ସଜାଇଥାନ୍ତି ଉପବାସ କରି ଭକ୍ତ ସାଙ୍ଗସାଥି ମେଳେ। ମାସଯାକ ହୁଏ ଗ୍ରାମରେ କୀର୍ତ୍ତନ, ପଣା ଦିଅନ୍ତି ଗ୍ରାମବାସୀ। କୁଡ଼ୁଚି କେରାଟ ଫୁଲମାଳ ଗୁନ୍ଥି ଭକ୍ତ ବେକରେ ପିନ୍ଧନ୍ତି। ପବିତ୍ର ମାସଟି ଅଟଇ ବୈଶାଖ କାର୍ତ୍ତିକ ମାସର ପରି। କାର୍ତ୍ତିକେ ହବିଷ ବୈଶାଖେ ଉପାସ କଲ୍ୟାଣ କରନ୍ତି ହରି। କାର୍ତ୍ତିକେ ହବିଷ ବୈଶାଖେ ଉପାସ କଲ୍ୟାଣ କରନ୍ତି ହରି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଶୁଭ ସନ୍ଧ୍ୟା। ସ୍ମୃତି ସାନ୍ତ୍ୱନା ସାହିତ୍ୟ ସଂସଦ ପକ୍ଷରୁ ଆଜି ଅନୁଷ୍ଠିତ ଓଡ଼ିଆ ନବବର୍ଷ ଉପଲକ୍ଷେ ଏହି ଯେଉଁ ସ୍ୱତନ୍ତ୍ର ସମାବେଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ସୌଭାଗ୍ୟ ଯେ ଆପଣମାନଙ୍କ ସହିତ ମୁଁ ଆଜି ଏଠାରେ ଉପସ୍ଥିତ ଅଛି। ଆପଣମାନେ ଏଠି ଏକାଠି ହୋଇଥିବାରୁ ପ୍ରଥମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣମାନେ ଓଡ଼ିଆ ଭାଷା ଓ ସାହିତ୍ୟର ରଥୀ। ଆପଣମାନେ ଓଡ଼ିଆ ସାହିତ୍ୟ ଓ ଭାଷାକୁ ଗୋଟିଏ ବ୍ରତ ରୂପେ ଗ୍ରହଣ କରି ଏହାର ପ୍ରଚାର ପ୍ରସାର ପୃଷ୍ଠପୋଷକତା ଦିଗରେ ଭୂମିକା ନିର୍ବାହ କରୁଥିବାରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଜାଣନ୍ତି, ଅପ୍ରେଲ ମାସ, ଯାହାକୁ ଇଂରାଜୀ ମାସରେ ଆପଣମାନେ ଏପ୍ରିଲ ମାସ ବୋଲି କହୁଛନ୍ତି, ଏହା ଓଡ଼ିଶା ଏବଂ ଓଡ଼ିଆ ଭାଷା ଉଭୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ମାସ। କାରଣ ଏପ୍ରିଲ ବା ଅପ୍ରେଲ 1 ତାରିଖରେ 1936 ମସିହାରେ ଆମକୁ ପ୍ରଥମ ଭାଷା ଭିତ୍ତିକ ଭୂଖଣ୍ଡ ମିଳିଥିଲା, ଯାହାକି ଆମ ପାଇଁ ଗୋଟିଏ ଗୌରବର ବିଷୟ। ଓଡ଼ିଆ ଭାଷା ଆଧାରରେ ଆମେ ଓଡ଼ିଶା ଭୂଖଣ୍ଡ ପାଇଥିଲୁ। ଏହା ଥିଲା 1936 ମସିହା ଏପ୍ରିଲ ବା ଅପ୍ରେଲ 1 ତାରିଖ। ସେଇଭଳି ଅପ୍ରେଲ ବା ଏପ୍ରିଲ 14 ତାରିଖ ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଯାହାକୁ ଆମେ ଓଡ଼ିଆ ନୂଆ ବର୍ଷ ଭାବରେ ପାଳନ କରୁ। ଏହା ଆମର ପାଇଁ ଗୋଟିଏ ଜାତି ଦୃଷ୍ଟିରୁ ଗୋଟିଏ ମଧ୍ୟ ଗୌରବର ଦିବସ। ତେଣୁ ଏପ୍ରିଲ ମାସ ଏଇ ଦୁଇଟି କାରଣରୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ସେହି ଏପ୍ରିଲ ମାସ ମଧ୍ୟ ଆଉ ଗୋଟିଏ କାରଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏପ୍ରିଲ ମାସ 28 ତାରିଖରେ ଆମେ ମନେ ପକାଉ ଆମର ପଗଡ଼ି ପୁରୁଷ, ଆମ ସ୍ୱାଭିମାନର ପ୍ରତୀକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ। ମଧୁସୂଦନ ଦାସ ଓଡ଼ିଆ ଭାଷା, ଓଡ଼ିଆ ଜାତି ପାଇଁ ଯାହା କରିଛନ୍ତି ତାହା ଅବିସ୍ମରଣୀୟ। ଆପଣମାନେ ସମସ୍ତେ ତାଙ୍କୁ ମଧ୍ୟ ଏଇ ଆମର ଏଇ ସାରସ୍ୱତ ସମାବେଶରେ ଟିକେ ଶ୍ରଦ୍ଧା ଓ ସମ୍ମାନର ସହିତ ସ୍ମରଣ କରନ୍ତୁ। ଆଜି ମୁଁ ଏଇ ଅବସରରେ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମେ ଆମ ଭାଷାକୁ ଅଧିକରୁ ଅଧିକ ଭଲ ପାଇବା, ତାକୁ ନେଇ ଗର୍ବ କରିବା, ତାର ଟେକ ରଖିବା। ଆମର ଉତ୍ତର ପିଢ଼ି କିଭଳି ଏହି ଭାଷାକୁ ନେଇ ଅଧିକରୁ ଅଧିକ ତାହାକୁ ବ୍ୟବହାରକ୍ଷମ କରିପାରିବ, ସେ ଦିଗରେ ଯତ୍ନବାନ ହେଇପାରିବ, ସେଥିପାଇଁ ଆମେ ମଧ୍ୟ ଯତ୍ନଶୀଳ ହେବା। କାରଣ ଆମ ହାତରେ କଲମ ଅଛି। ଆମେ ସମସ୍ତେ ସାହିତ୍ୟର ସ୍ରଷ୍ଟା, ସୃଜନଶୀଳ ଲେଖକ ଲେଖିକା। ଆମେ ଚାହିଁଲେ ଆମ ଭାଷାକୁ ଆମେ ବଞ୍ଚେଇ ରଖିବା। ଆମ ଭାଷାରେ ଆମ ଶବ୍ଦକୁ ନେଇ, ଆମ ବାକ୍ୟକୁ ନେଇ, ଆମର ଭାଷାକୁ ନେଇ ଆମେ କିଭଳି ଅଧିକ ରଚନା କରିପାରିବା ଏବଂ ଓଡ଼ିଆ ସାହିତ୍ୟକୁ ତାର ବିଜୟ ବୈଜୟନ୍ତୀ ବାନା ଉଡ଼େଇବାରେ ଆମେ ସହାୟକ ହୋଇପାରିବା, ତା ଆମ ପାଖରେ ଅଛି। ସେ କଥା ଆମେ ସେ ଦିଗରେ ଟିକେ ଯତ୍ନବାନ ହେବା। ଆଜି ଆପଣମାନଙ୍କୁ ଦୁଇଟି କଥା ମୁଁ ଆଉ ଥରେ ଟିକେ ମନେ ପକାଇ ଦେଉଛି ଯେ ବ୍ୟାସକବି ଫକୀରମୋହନ ସେନାପତି, ଯିଏ 1898 ମସିହାରେ ଆମକୁ ଓଡ଼ିଆର ପ୍ରଥମ କ୍ଷୁଦ୍ର ଗଳ୍ପ ଭେଟି ଦେଇଥିଲେ ରେବତୀ, ସେ ଗୋଟିଏ କଥା କହିଥିଲେ ଯେ ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ। ସେଇଭଳି ଆମକୁ ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଦ୍ଧ ଏଭଳି ଅନେକ କାବ୍ୟ କବିତା ଭେଟି ଦେଇଥିବା ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଖାଲି ସେତିକି ନୁହେଁ, ଆମେ ଏବେ ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନର ଶତବାର୍ଷିକୀ ପାଳନ କରୁଛେ।
କଟକର ତେଲେଙ୍ଗା ପେଣ୍ଠରେ ତାଙ୍କର ସ୍ମୃତିଚାରଣ ପାଇଁ, ତାଙ୍କୁ ଶ୍ରଦ୍ଧା ଓ ସମ୍ମାନର ସହିତ ସ୍ମରଣ କରିବା ପାଇଁ ଆମେ ଅନେକ ସମାରୋହ ମଧ୍ୟ କାମ କରିଛେ। ସେ ମଧ୍ୟ କହୁଥିଲେ ଯେ ମାତୃଭାଷାକୁ ଭଲ ପାଆନ୍ତୁ। ତାଙ୍କ ସମ୍ପାଦିତ ୟଙ୍ଗ ଇଣ୍ଡିଆ ହଉ ବା ହରିଜନ ପତ୍ରିକା ହଉ, ସେ ସବୁବେଳେ ଲେଖୁଥିଲେ ଯେ ମାତୃଭାଷାର ଗୌରବ ରଖ। ସେଇଭଳି ଉତ୍କଳମଣି ଗୋପବନ୍ଧୁ ଦାସ ମଧ୍ୟ ମାତୃଭାଷାକୁ ଭଲ ପାଇବା ପାଇଁ ତାଙ୍କ ସମ୍ପାଦନାରେ ପ୍ରକାଶିତ ସତ୍ୟବାଦୀ, ଦୈନିକ ସମାଜରେ ନିୟମିତ ସମ୍ପାଦକୀୟରେ ଲେଖୁଥିଲେ। ତେଣୁ ଆଜି ଏଠାରେ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ମାତୃଭାଷାର ଟେକ ରଖନ୍ତୁ, ମାତୃଭାଷାକୁ ଭଲ ପାଆନ୍ତୁ, ମାତୃଭାଷାରେ ଅଧିକରୁ ଅଧିକ ଲେଖା ଲେଖି ଏଇଭଳି ସମାବେଶର ଆୟୋଜନ କରନ୍ତୁ। ସ୍ମୃତି ଓ ସାନ୍ତ୍ୱନା ଏଇ ଯେଉଁ ନାଁଟି ଖୁବ୍ ଚମତ୍କାର ହୋଇଛି, ଆଉ ଏଇଭଳି କାର୍ଯ୍ୟକ୍ରମରେ ଆପଣମାନେ ଅଂଶଗ୍ରହଣ କରନ୍ତୁ। ମୋତେ ଏଠାରେ ଡାକି ଆପଣମାନେ କିଛି କହିବାର ସୁଯୋଗ ଦେଇଥିବାରୁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ ସହ ଓଡ଼ିଆ ନବବର୍ଷର ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନେ ଏଇ ଦିନଟିକୁ ମନେ ରଖନ୍ତୁ, ଅନୁଭବ କରନ୍ତୁ, ନିଜର ଗୋଟିଏ ସ୍ମରଣୀୟ ଦିନ ଭାବେ ଏହାକୁ ଅତିବାହିତ କରନ୍ତୁ। ଏତିକି ଆପଣମାନଙ୍କୁ ପ୍ରାର୍ଥନା ଓ ନିବେଦନ। ବନ୍ଦେ ଉତ୍କଳ ଜନନୀ।
ନମସ୍କାର, ମୁଁ ଡକ୍ଟର ପ୍ରତିଭାରାଣୀ ମିଶ୍ର ଷଡ଼ଙ୍ଗୀ। ମୁଁ ଗୋଟିଏ ଚମ୍ପୁ, ଗ ଚମ୍ପୁ, କବି ସୂର୍ଯ୍ୟ ବଳଦେବ ରଥଙ୍କର ସେଇଠି ପାଠ କରିବାକୁ ଯାଉଛି। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଗୁପତେ ସିନା ମୁଁ ତୋତେ ପଚାରିଲି, ଗୁପତେ ସିନା ମୁଁ ତୋତେ ପଚାରିଲି, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଗଙ୍ଗାରୁ ବିଶଦ ଗଭୀର ତୋ ହୃଦ, ଗଣ୍ଠି ଧନ ତୋର ସ୍ନେହ, ଗୋଡ଼ ଖସି ଖେଦ ହେବାର ତରବ, ଯିବାର ଉପାୟ କହରେ ସଙ୍ଗାତ, ଗଲାଣି ତ ଗଲା କଥା। ଗଞ୍ଜାଇ କି ଜିଣି ଲାଗି ତାର ପୁଣି, ରଞ୍ଜାଇଲା ମନେ ଝଳି, ଗୋଳା ଗରଳରୁ କଟୁ ପିଉସରୁ ସ୍ୱାଦୁ ଗୁଣ ଗଲା ବଳିରେ ସଙ୍ଗାତ, ଗଲାଣି ତ ଗଲା କଥା। ଗଗନ କୁସୁମ ପରି ଏଥି ଶ୍ରମ ଫଳ ହୋଇବ କି କାଳେ, ଗୋଳିଆ ନ ରଖି କହ ଚନ୍ଦ୍ରମୁଖୀ, ଗୋଳିଆ ନ ରଖି କହ ଚନ୍ଦ୍ରମୁଖୀ, ଗହଳି ନଥିବା ବେଳେ ସଙ୍ଗାତ, ଗଲାଣି ତ ଗଲା କଥା। ଗରିଷ୍ଠ ରୁଚି କାହିଁକି କରୁଛି ଅସନେ ବସନେ ତେହେ, ଗୁରୁଜନ ତେତେ ଜାଣିଲେ କି ଗତି, ଅଷ୍ଟଦୁର୍ଗପତି କହେରେ ସଙ୍ଗାତ, ଗଲାଣି ତ ଗଲା କଥା। ଗୁପତେ ସିନା ମୁଁ ତୋତେ ପଚାରିଲି, ଗୁପତେ ସିନା ମୁଁ ତୋତେ ପଚାରିଲି, ବ୍ୟଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋର ନମସ୍କାର। ଅନେକ ଦହନ ଦୁଃଖ ଯାତନାରେ ସାମାନ୍ୟ ଟିକେ ଆନନ୍ଦ ମୋର ଗୀତ ମୁଁ ବକୁଳବନର ବଧୂ। ମୁଁ ବସନ୍ତର ବକୁଳ ବନର ବଧୂ। ମହ ମହ ବାସେ ଧରା ମହକେଇ, ଫୁଲରେ ଫୁଲରେ ତନୁ ତା ସଜେଇ, ମନେ ବି ଭରିଛି ମଧୁ। ମୁଁ ବସନ୍ତର ବକୁଳ ବନର ବଧୂ। ପହିଲି ଛୁଆଁରେ ପହିଲି ପୁଲକ ସବୁରି ପରାଣେ ଦେଇ, ମନ ତଳେ ଯେତେ ସାଇତା ଲୁହକୁ ସରାଗରେ ପୋଛି ନେଇ, ପଳାସରେ ଭରା ଲାଲିମାରେ ପରା, ପଳାସରେ ଭରା ଲାଲିମାରେ ପରା, ସାଜିଛି କୁଙ୍କୁମ ବିନ୍ଦୁ। ମୁଁ ବସନ୍ତର ବକୁଳ ବନର ବଧୂ। ପୂର୍ଣ୍ଣ କଳସୀର ଟୋପାଏ ଜଳ ମୁଁ ମୋହାଚ୍ଛନ୍ନ ବେଳାଟିଏ, ଫୁଲ ଫୁଟା ଏକ ଜହ୍ନ ରାତି ପୁଣି ଅନୁରାଗେ ଭିଜୁଥାଏ। ଶାନ୍ତ ସରସୀର କୁମୁଦ ପରା ମୁଁ, ଶାନ୍ତ ସରସୀର କୁମୁଦ ପରା ମୁଁ, ପ୍ରାଣ ପ୍ରିୟ ମୋର ଇନ୍ଦୁ। ମୁଁ ବସନ୍ତର ବକୁଳ ବନର ବଧୂ। ସହସ୍ର ଦୀପାଳି ଜାଳି ଜାଳି କେତେ ଦିଗହରା ପଥ ଧାରେ, କ୍ଳାନ୍ତ ବାଟୋଇର ନିଥର ବୁକୁରେ ଆଶା ବାରି ହୋଇ ଝରେ। ଫଗୁଣର ମୋହ ଶିଶିରର କୋହ, ଫଗୁଣର ମୋହ ଶିଶିରର କୋହ, ସବୁ ଶୂନ୍ୟତାର ବନ୍ଧୁ। ମୁଁ ବସନ୍ତର ବକୁଳ ବନର ବଧୂ। ମହ ମହ ବାସେ ଧରା ମହକେଇ, ଫୁଲରେ ଫୁଲରେ ତନୁ ତା ସଜେଇ, ମନେ ବି ଭରିଛି ମଧୁ। ମୁଁ ବସନ୍ତର ବକୁଳ ବନର ବଧୂ।